କୋଶଲ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ, ଜୁହାର। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। और ଆଜ ଆମେ ଆସିଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେଲୱେ ଓଭର ବ୍ରିଜ୍ର କେନ୍ ଅବସ୍ଥା ହେଇଛେ, ସେ ବିଷୟ ଆମେ ଅନୁଧ୍ୟାନ କରବାର୍ ଲାଗି ଆସିଛୁ। ସରକାର ଲୋକମାନଙ୍କର ଯିବାର ଆସିବାର ଲାଗି ସୁବିଧା କରୁଛୁ ବୋଲି ଡିଙ୍ଗରା ପିଟୁଛନ୍, ହେଲେ ଏଠାନେ ଓଭରବ୍ରିଜଟେ ହେବାର ବହୁତ ଜରୁରୀ ଥିଲା ଆର୍ ସେଟା ହେବାର ଲାଗି ଯେନ୍ କାମ ହେଇଛେ ବି ସେଟା ସ୍ୱାଗତ ଯୋଗ୍ୟ ହେ। କିନ୍ତୁ ଓଭରବ୍ରିଜଟା ହେବାର ଭିତରେ ଏତ୍କି ଲେଟ୍ ହେଇଛେ ଯେ ମୁସ୍କିଲଟା 3 ବଛର ହେଇଗଲାନ, କମ୍ପ୍ଲିଟ୍ ହୋଇ ନାଇଁ ପାରବାର୍। ତାର ସାଙ୍ଗେ ସାଙ୍ଗେ ସେ ଓଭରବ୍ରିଜ ହେବାରଟା ଯେତେ ଦିନ ଲାଗୁ ସେଥିରେ କିଛି କଥା ନାହିଁ, କିନ୍ତୁ ସାଇଡ଼୍ରେ ଯେନ୍ ବାଇପାସ୍ ରାସ୍ତା ଦିଆ ହେଇଛେ, ସେ ରାସ୍ତାର ଅବସ୍ଥା କହିଲେ ନାଇଁ ସରେ। ତାର କିଛି ବି ସ୍ଥାୟୀ ବ୍ୟବସ୍ଥା ନାଇଁ କରବାର୍। ଦେଖିପାରୁଥିବେ, ଏଇଟା ଘୋଡ଼ା ଢୁଡ଼ା ଢୁଡ଼ା ହେଇଛେ, ରାସ୍ତା କେନ୍ତା ହେଇଛେ। ଆଉ ଇ ରାସ୍ତା ହଉଛେ ରାୟପୁରରୁ ସିଧା ବିନକା କଟକ କେ ସଂଯୋଗ କରୁଛେ। ଆଉ ଏଇ ବାଟେ ସବୁବେଲେ 10 ଚକିଆ, 18 ଚକିଆ, 20 ଚକିଆ ବଡ଼ ବଡ଼ ଟ୍ରଲର ଗାଡ଼ି ମାନେ ଭାରି ଯାନବାହନ ଚଲୁଛେ, କିନ୍ତୁ ସେ ରାସ୍ତାକେ ଅଣଦେଖା କରାହେଇଛେ ଆଉ ଯେନ୍ଟାକି ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍। ଯଦି ବି ଓଭରବ୍ରିଜ ବନବାର ଟାଇମ୍ ଲାଗୁଛେ ବୋଲେ କିଛି କଥା ନାହିଁ, କିନ୍ତୁ ଇ ବାଇପାସ୍ ରାସ୍ତାକେ ଠିକ୍ ହିସାବେ ତିଆର କରବାର କଥା, ଯେନ୍ତାକି ଯାନବାହନ ମାନେ ସୁରୁଖୁରୁରେ ଯାଇପାରବା। କେତେବେଲେ କାହାର ଅସୁବିଧା ଥିବା, ଡାକ୍ତର ଫାକ୍ତର କେ ଆସୁଥିବା ବୋଲେ ବି ସେ ଅଧା ବାଟ ମରିଯିବା। ଯେ କିସମେ ରାସ୍ତା ହେଇଛେ ଯେ ଗାଡ଼ ଖାଚ ସବୁଆଡ଼େ ହୋଇଛେ। ଆଉ ବିଭିନ୍ନ ରାଜନୀତିକ ସଂଗଠନରୁ ଦାବି କଲା ସତ୍ତ୍ୱେ, ବିଭିନ୍ନ ସାମାଜିକ ସଂଗଠନ ଆଡ଼ୁ ଦାବି କଲା ସତ୍ତ୍ୱେ ତଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ସତ୍ତ୍ୱେ ବି ପ୍ରଶାସନ ନୀରବ ହେଇଛେ ଆର୍ ଏଥିର ପ୍ରତି ଧ୍ୟାନ ନାଇଁ ଦେବାର ଆର୍ ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍। ସେଥିର୍ଲାଗି ଆସୁନ୍ ଶୁଣମା ଲୋକମାନଙ୍କର ପ୍ରତିକ୍ରିୟା ଇ ଉପରେ କାଣା କହୁଛନ୍।
ଆଜ୍ଞା, ମୋର ନାମ ମକର ସାହୁ, ବରପାଲି।
କେନ୍ ଗାଁ? ହଁ, ତ ଏଇ ଯେନ୍ ଅବ୍ୟବସ୍ଥା ଯେନ୍ ହେଇଛେ, ଏଥିର ଉପରେ ପ୍ରତିକ୍ରିୟା ଦେନ୍।
ନମ୍ବର 3। ଏଇଟା ତ ବହୁତ ନାଇନସାଫି ହେଲା ବେର ହଉଛି ଆଜ୍ଞା, ବୁଝିଲେ କି? ଏଇଟା 3 ବରଷ 4 ବରଷ କଣ୍ଟିନ୍ୟୁ ହେଲାନ। ଗଭର୍ଣ୍ଣମେଣ୍ଟ ଆସିଲା, ଏଇଟା କରିଦେଇ ବୋଲିକିରି ତାରମାନେ ଆମେ ମିନିମମ୍ 3ରୁ 4 ଥର ଆନା ଏନା ବାଟା ହେବାର ପଡୁଛେ। ଆଉ ଦେଖୁନ୍, ଗାଡ଼ ମାନେ ଥରେ ଆସିଲା, ଖାଲି ରିପେୟାରିଂ କରିଦଉଛନ୍, ଜେସିବି ଚଲେଇକି ଛାଟ ବାଟ କରିନଉଛନ୍, ତାପରେ ହେଇଗଲା। ଯେନ୍ତା ଅସୁବିଧା ମାନେ ହଉଛେ ଦେଖୁନ୍, ସବୁବେଲେ ଛୁଆମାନେ ହିଟି ହାବଡ଼ି ପଡୁଛନ୍। ଆଉ ଜଣଙ୍କର ତ ହାତ ବି ଛିଡ଼ି ଗଲାନ, ଗୋଟେ ଡକ୍ଟର ଗୋଟେ ହାତ ବି ଛିଡ଼ି ଲାଗନ। ଆଉ ନା ସବୁଦିନ ତାର ଆକ୍ସିଡେଣ୍ଟ ମାନେ ହଉଛି।
ତଥାପି ପ୍ରଶାସନର ନିଦ ନା ଭାଙ୍ଗବାର।
ନିଦ ନା ଭାଙ୍ଗବା।
ହଁ।
ନାଇଁ, ଆମେ ଯେନ୍ତା ଆଉଛୁ, ପ୍ରଶାସନ ବି ଦିନେ ଆସୁ ବାଟୁ, ନବୀନ ପଟ୍ଟନାୟକ ବି ଦିନେ ଆସୁ ବାଟୁ ଜାନୁ ତାର ମାନେ।
ହଁ। ହଁ। ହଁ।
ହଁ, ବୁଝିଲା କି ନି? ସେ ନିଜେ ଆସୁ, କାଣା ଅସୁବିଧା ପାଉଛନ୍ ଲୋକ ଯେ ଜାନୁନ୍। ଆଉ ଖାଲି ଇଲେକ୍ସନ ଥିଲା ବେଲେ ଆସିଲା ନା ହୁଏ, ବୁଝିଲେ କି ନି? ମୁଇଁ ମୋର ଆନ୍ତରିକ କହୁଛେ, ଜଲ୍ଦି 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 ହେବାର କଥା ଏଇଟା।
ବାଇପାସ୍ ରାସ୍ତା ଅଛେ, ସେ ଉପରେ ବହୁତ ଅଭିଯୋଗ ଆସୁଛେ ଯେ ଏଇଟା କଂକ୍ରିଟ ରାସ୍ତା ନିର୍ମାଣ କରାଯାଉ, ସ୍ଥାୟୀ ପ୍ରତିକାର କରାଯାଉ ବୋଲି ଲୋକମାନଙ୍କର ଅଭିଯୋଗ ଆଉଛେ ଯେ ଓଭରବ୍ରିଜ ଯଦି ଲେଟ୍ ହଉଛେ ବୋଲେ ଲେଟ୍ ହଉ, କେବେ ବନବା ଯାଏ ତ କହି ନାଇଁ ହୁଏ ଯେନ୍ କିସମେ ଲେଟ୍ ହଉଛେ ଯେ, କିନ୍ତୁ ଯେନ୍ ବାଇପାସ୍ ରାସ୍ତା ଯେନ୍ ଅଛେ, ସେଟାକେ ଯଦି ମଜବୁତ ହିସାବେ କଲେ ଲୋକମାନଙ୍କର ଅସୁବିଧା ନାଇଁ ହେତା ବୋଲିକିରି ଲୋକମାନେ ଅଭିଯୋଗ କରୁଛନ୍। ସେନ୍ତା ଜଣେ ଯାତ୍ରୀକୁ ଆମେ ଭେଟିଥିଲୁ, ତାକୁ ଆସୁନ୍ ପଚରାବା ତାଙ୍କର ପ୍ରତିକ୍ରିୟା। ଆପଣଙ୍କର ନାଁ?
ରମେଶ ସାହୁ, ବରପାଲି।
କେନ୍ ଗାଁ? ଆଚ୍ଛା, ଯେନ୍ ରାସ୍ତା ଯେନ୍ ବହୁତ କାଲ ଖାଲ ହେଇଛେ, ଅବ୍ୟବସ୍ଥା ଯେନ୍ ହେଇଛେ, ଏଥିର ଉପରେ କାଣା କହିବା ଲାଗି ଚାହୁଁଛେ?
ଏଥିର ଉପରେ ଆଜ୍ଞା ଦେଖୁନ୍, ରାସ୍ତା ତ ଓଭର ବ୍ରିଜ ହଉଛି, କିଛି ଭଲ ଜିନିଷଟେ ହଉଛି ଆମର ମାନଙ୍କର ଲାଗି।
ହଁ।
ତାରପରେ ଯେନ୍ ସୁବିଧା ହେବା ବାଇପାସଟା, ସେଟା ଟିକେ ଭଲ ଆସୁ, କାଣା କି ବର୍ଷା ହେଇଗଲେ ବିଲକୁଲ ଯାଇ ଆସି ନାଇଁ ହେବାର ଆଜ୍ଞା। ତାରପରେ ସେ ଦୁହି ରାସ୍ତା, ଗୋଟେ ରାସ୍ତା ଗୋଟେ ଭଲ ଥିଲେ ଗୋଟେ ଅଲଗା, ଦୁହି ରାସ୍ତା ସେ ଆଡ଼ଟା ବି ଲେନ୍ତା ଅଛି, ଇଆଡ଼ଟା ବି ଜାନା ଆନା କରବା ଲାଗି ଅସୁବିଧା ହଉଛି।
ତ ଏଇ ରାସ୍ତା ଯେନ୍ ଅସୁବିଧା ହଉଛେ, ସେ ଉପରେ ବାଟେ ଆଇଲା ଗଲା ଲୋକମାନଙ୍କୁ ଆମେ ପଚାରିଥିଲୁ ଆଉ ସେମାନଙ୍କର କାଣା ପ୍ରତିକ୍ରିୟା ଅଛି ଯେ ଆସୁନ୍ ଶୁଣମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, ଆପଣଙ୍କର ନାଁ?
ନା ପଲସ୍ତି ପ୍ରଧାନ।
କେନ୍ ଗାଁ?
କୁମାରୀ।
ଆଜ୍ଞା, ଏଇ ରାସ୍ତା ଉପରେ କାଣା ଆପଣ କହିବାର୍ ଲାଗି ଚାହୁଁଛନ୍?
କାଣା ହେଇଛେ, ଗଭର୍ଣ୍ଣମେଣ୍ଟ ତ ଏତ୍କି ଦିନ ଯାକ ଏଟା ଅଧାଟିଆ ରଖିଦେଇଛେ ସବୁ। ଆଉ ଏଟା ମଝିରେ ମଝିରେ ରିପେୟାରିଂ କରି କରି ଚାଲିଛେ। ଆଉ ବହୁତ ଖାଲି ଥିଲା, ଇହାଦେ ଟିକେ ତାମାନେ ଏଇଟା ପକେଇଛନ୍ ଚାପି କରି। ଆଉ ସେ ଉପରେ କେନ୍ତେ ସାଫ ଲାଗିବାର ସେ ଉପରେ ସବେ ଆଶା କରୁଛୁ। ବର୍ଷା ହେଲେ ବହୁତ ଅସୁବିଧା ହୁଏ ଯାଆସ କରବାଟା, ସବୁବେଳେ ଅପଡାଉନ୍ ହେଇକି ଗାଡ଼ି ଚାଲିଛି।
ଏଇଟା ହଉଛେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଯେତେବେଲେ ବାଇ ଇଲେକ୍ସନ ହେଇଥିଲା, ସେତେବେଲେ ଓଭରବ୍ରିଜ ହେବାର ଲାଗି ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଇଲେକ୍ସନ ତ ସରିଗଲା, ହେଲେ ନିଜର ପ୍ରିୟ ନିର୍ବାଚନ ମଣ୍ଡଳୀକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ ଭଳିଆ ଲାଗ୍ସି।
ଆଜ ଇ ରୋଡ ରାସ୍ତାର କଥା ଖାଲି ବରପାଲିର ନୁହେଁ, ସେ ହେନ୍ତା ବରଗଡ଼ ଓଭରବ୍ରିଜ କାମ, ଜିରା ନଦୀରେ ଯେନ୍ ବ୍ରିଜ ହେଇଛେ, କାମ ଚାଲିଛେ, ସେଟା ବି ଦରଖଣିଆ ହେଇ ପଡ଼ିଛେ, ସେଟା ବି କେବେ କମ୍ପ୍ଲିଟ୍ ହେବା ଯେ ତାର କିଛି ଠିକଣା ନାଇଁନ। ତାର ସାଙ୍ଗେ ସାଙ୍ଗେ ବରପାଲିନୁ କୁମାରୀ ବରମକେଲାକେ ସହରା ଟିଗରା ଯାକ ଯେନ୍ ରୋଡ ଅଛେ, ସେତାର ବି ମା ମୁସ୍କିଲଟା। ବାଟେ ଘାଟେ ଯେତ୍କି ଧୁଡ଼ା ହେଇଛେ, ବର୍ଷା ଦିନେ ଲୋକ କେନ୍ତିକିରି ଯାଆସ କରବେ ଯେ ମହା ମୁସ୍କିଲଟା। ତ ଇ ସବୁକେ ଦେଖିଲା ବେଲକେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ଏତେ ଅବହେଳିତ ହେବାଟା ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତ ଆଗାମୀ ଦିନକେ ଯଦି ଓଭରବ୍ରିଜ ଜଲ୍ଦି ଗଲା ନାଇଁ ହେଲା ତଥା ଓଭରବ୍ରିଜ ଯଦି ନା ହେଇପାରବା ବୋଲେ ଇ ସାଇଡ୍ର ଯେନ୍ ବାଇପାସ୍ ରାସ୍ତା ଯେନ୍ ଅଛେ, ଏଇଟା କଂକ୍ରିଟ କିମ୍ବା ପିଚୁ ରାସ୍ତା ନାଇଁ ହେଲେ ଲୋକମାନେ ରାଜରାସ୍ତାକେ ଓହ୍ଲେଇକରି ଆଉର ଆନ୍ଦୋଳନ ହେବା ବୋଲିକରି ଚେତାବନୀ ଦଉଛନ୍। କ୍ୟାମେରା ପର୍ସନ ପ୍ରଦୀପ କୁମାର ମହାନନ୍ଦ ସାଙ୍ଗେ ମୁଇଁ ଜୟରାମ ବାଗ, କୋଶଲ ନ୍ୟୁଜ୍, ବରପାଲି। ଧନ୍ୟବାଦ।